ନଈ ମଝି ବାଲିଚଢ଼ାରେ କେରାଏ କାଶତଣ୍ଡି ମୁଁ। ଏକୂଳ ମୋର ନା ସେକୂଳ ମୋର, ପାଣି ମୋର ନା ପବନ ମୋର, ହୃଦୟ ବୋଲି ସାଇତିଛି ଛାତିରେ ଯାହାକୁ, ସେ ତ କେବେ କୁହେ ନାହିଁ ମୁଁ ଗୋଟାପଣେ ତୋର।
ଶରତ ଆସିଲା, କାଶତଣ୍ଡି ଫୁଟିଲା, ଆଉ ଧରଣୀ ରାଣୀ ଧୋବ ଫରଫର ଚାଦର ଘୋଡ଼େଇ ମୁରୁକି ମୁରୁକି ହସିଲା। ମାଟିକୁ ଶରତ ସ୍ପର୍ଶ କରିବା ପରେ ଏବେ ସବୁଠି କାଶତଣ୍ଡିର ସମ୍ଭାର, ସୌନ୍ଦର୍ଯ୍ୟର ଅପରୂପ ମନୋହର। ମା ଆସୁଛନ୍ତି ବୋଲି ଗହୀର ବିଲରୁ ନଦୀ ପଠା ଯାଏଁ, ରାସ୍ତା କଡ଼ରୁ ପୋଖରୀ ହୁଡ଼ା ଯାଏଁ ସବୁଠି କାଶତଣ୍ଡି ହାତରେ ଶାରଦୀୟ ସନ୍ଦେଶ, ଦୁର୍ଗାଙ୍କ ଆଗମନୀର ଆଗୁଆ ଚିଠି। ତେବେ ପ୍ରକୃତିର ବିଚିତ୍ର ଫୁଲକୁ ଦେଖି ନିଜକୁ ସମ୍ଭାଳି ପାରୁନି ପବନ। ଏଇ ଦେଖୁନାହାନ୍ତି କେମିତି ତା ସହ ଖେଳୁଛି, ତା କମରରେ ହାତ ମାରୁଛି, ଆଉ ତାକୁ ଖିଲି ଖିଲି ହସାଇ ମଝି ବିଲରେ ମିଳନର ଢେଉ ଭାଙ୍ଗୁଛି। କାଶତଣ୍ଡିରେ ବାସ୍ନା ନଥାଏ ସତ, ହେଲେ ତା ସୌନ୍ଦର୍ଯ୍ୟର ବାସ୍ନାରେ ସମସ୍ତେ ବିମୋହିତ ହୁଅନ୍ତି। ବାଟରେ ଯାଉଥିବା ଲୋକ ଘଡ଼ି ଅଟକି ଯାଇ ତା ରୂପରଙ୍ଗକୁ ଉପଭୋଗ କରନ୍ତି।
କାଗଜ ଫୁଲରେ ବି ରଙ୍ଗ ଅଛି, ଦକ୍ଷିଣା ପବନରେ ରଜନୀଗନ୍ଧାର ମହକ। ମୁଁ କାଶତଣ୍ଡି, ମୁଁ କିନ୍ତୁ ରଙ୍ଗବିହୀନ ଆଉ ବାସ୍ନାବିହୀନ। ତଥାପି ବାଟୋଇ ଗଲାବେଳେ ବୁଲିପଡ଼ି ମୋତେ ଥରେ ଅନେଇ ଦିଏ, କାହିଁକିନା ଅଥୟ ପବନ ଅହରହ ମୋ ସହ ଦୁଷ୍ଟାମି କରୁଥାଏ, ଲୋଟି ପଡ଼ୁଥାଏ ମୋ ଉପରେ ଚଗଲା ପିଲାଟେ ଭଳି, ସମୁଦ୍ରର ଅସରନ୍ତି ଢେଉ ଭଳି ହିଲ୍ଲୋଳ ତୋଳୁଥାଏ ମୋର ସମୁଦାୟ ଆୟତନକୁ କବ୍ଜା କରି।
କାଶତଣ୍ଡି ହେଉଛି ପ୍ରେମିକା। ସେ ଖୋଜୁଛି ତା ପ୍ରେମିକକୁ, ଅପେକ୍ଷମାଣ ତା ପ୍ରେମିକକୁ। ଶାରଦ ହେଉଛି ତାର ପ୍ରେମିକ, ଯେଉଁ ଶରଦ ତାକୁ ପ୍ରଥମେ ପଠାଇ ଦେଇଛି ରାଧା ରୂପରେ, ଆଉ ସେ ପଛେ ପଛେ ଆସିଥାଏ କୃଷ୍ଣ ରୂପରେ। ପ୍ରେମୀ ଯୁଗଳ ଦେଖି ନିଜ ପ୍ରେମକୁ ପାଇବା ପାଇଁ ଭାବବିହ୍ୱଳ ଉଠନ୍ତି ଏଇ ପ୍ରକୃତିରେ ଏଇ କାଶତଣ୍ଡିକୁ ପାଇ। କାଶତଣ୍ଡିର ଶୁଭ୍ରତା ଆମ ମନ ଭିତରେ ଆହୁରି ଶୁଭ୍ର ଭାବନା ସୃଷ୍ଟି କରେ।
ଆଉ କବି ଲେଖକମାନେ ତ ଆନମନା ହୋଇଯାଆନ୍ତି, ଆଉ କାଶତଣ୍ଡିର କମରରେ ଗଢ଼ି ଚାଲନ୍ତି କବିତାର କୋଣାର୍କ। କାଶତଣ୍ଡି ସମସ୍ତଙ୍କୁ କିମିଆ କରେ, ପିଲାଠୁ ବୁଢ଼ା ଯାଏଁ ସମସ୍ତଙ୍କୁ ପ୍ରେମରେ ପକାଏ। ସେଇଥିପାଇଁ ବୋଧେ କାଶତଣ୍ଡିକୁ କିଏ କିଏ ପ୍ରେମିକା ବୋଲି ବି କୁହେ। ଅଭିମାନୀ ପ୍ରେମିକାର ମାନଭଞ୍ଜନ ପାଇଁ ପ୍ରେମିକଟି ତା ପ୍ରେମିକାର କାନ ତଳେ କାଶତଣ୍ଡିର କଅଁଳ ସ୍ପର୍ଶ ଦେଇ ତାକୁ ମନେଇ ଦିଏ। ଆଉ ତାପରେ କାଶତଣ୍ଡି ସବୁଦିନ ପାଇଁ ସାକ୍ଷୀ ହୋଇ ରହିଯାଏ ପ୍ରେମର ନଦୀ ପଠା ଉପରେ। ଯୋଡ଼ାରୁ ମହେଶ୍ୱର ସାହୁ ଏବଂ ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।